ଅକ୍ଷୟଙ୍କ ପରି ଅନୁଶ୍ରୀ ବଲିଉଡ ନୁହେଁ ବରଂ ଓଡ଼ିଶାର ପ୍ୟାଡ୍ ୱିମେନ୍। ଏ ମହିଳା ଜଣଙ୍କୁ ନେଇ କାହିଁକି ଏତେ ଚର୍ଚ୍ଚା? କାହିଁକି ଏବେ ତାଙ୍କୁ ଓଡ଼ିଶାର ପ୍ୟାଡ୍ ୱିମେନ୍ ଭାବେ ବିବେଚନା କରାଯାଉଛି? ବଲିଉଡର ଖିଲାଡ଼ି ଅକ୍ଷୟ କୁମାରଙ୍କ ଫିଲ୍ମ ପ୍ୟାଡମ୍ୟାନ୍ ଯଦି ଆପଣ ଦେଖିଥିବେ, ତେବେ ଅନୁଶ୍ରୀଙ୍କୁ ଜାଣିବା ଆପଣଙ୍କ ପାଇଁ ଆଉ ଟିକେ ସହଜ ହୋଇଯିବ। ଆଉଥରେ ମହିଳାଙ୍କ ବାବଦରେ ଜାଣିଲେ ତାଙ୍କ ସଚେତନତା ଭରା କାର୍ଯ୍ୟଦକ୍ଷତାକୁ ଆପଣ ବି ଭୁରି ଭୁରି ପ୍ରଶଂସା ନ କରି ରହିପାରିବେନି। ପ୍ୟାଡ୍ ବା ସାନିଟାରୀ ନାପକିନ୍ ଏମିତି ଏକ ଶବ୍ଦ ଯାହାକୁ ଆମ ପଛୁଆ ଅଞ୍ଚଳର କିଛି ଅଶିକ୍ଷିତ ଲୋକମାନେ ଏହାକୁ ଏକ ଲଜ୍ଜିତ ଶବ୍ଦର ମାନ୍ୟତା ଦେଇଦେଇଛନ୍ତି। କିନ୍ତୁ ଯୁଗ ବଦଳିବା ସହ ସାମାଜିକ କ୍ଷେତ୍ରରେ ସଂସ୍କାରର ମାନସିକତାକୁ ବଦଳାଇବାକୁ ଲାଗିପଡ଼ିଛନ୍ତି ରାଉରକେଲାର ଏମ୍ବିଏ ଡିଗ୍ରୀଧାରୀ ଅନୁଶ୍ରୀ ଦାସ। ଯେଉଁ ଜିନିଷକୁ ଦୋକାନରେ ମାଗିବା କିମ୍ବା ପାଟିରେ ଧରିବାକୁ ବି ଆଜି ବି ଲୋକମାନେ ଲାଜ କରନ୍ତି, ସେଠି ଏକ ନୂଆ ଦିଶା ଦେଖାଇବାକୁ ବାହାରି ପଡ଼ିଛନ୍ତି ଏହି ଉଚ୍ଚଶିକ୍ଷିତା ମହିଳା। ରାଜ୍ୟର ପଛୁଆ ଅଞ୍ଚଳରେ ବୁଲି ବୁଲି ପ୍ରାପ୍ତ ବୟସ୍କା ଯୁବତୀ ମହିଳାମାନଙ୍କୁ ପ୍ୟାଡ୍ର ଉପକାରିତା ଏବଂ ସ୍ୱାସ୍ଥ୍ୟର ଯତ୍ନ ବାବଦରେ ସଚେତନତା କରାଇବା ସହ ସେମାନଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ପ୍ରଦାନ କରୁଛନ୍ତି ପ୍ୟାଡ୍ ୱିମେନ୍ ଅନୁଶ୍ରୀ।
ଗୋଟେ ୱିମେନ୍କୁ ଯେତେବେଳେ ଆମେ ଚାହୁଁଛୁ ସପୋର୍ଟ କରିବା ପାଇଁ, ଗୋଟେ ୱିମେନ୍କୁ ହିଁ ଆଗକୁ ଆସିବାକୁ ପଡ଼ିବ ସବୁବେଳେ। ଜେନେରାଲି ଏବେ ଅର୍ବାନ୍ ସ୍ଲମ୍ସ ଆଉ ରୁରାଲ୍ ଏରିଆ କଭର କରୁଛୁ, because ଏଇ ଦୁଇଟା ଏରିଆରେ ବେଶୀ ଟ୍ୟାବୁ ରହିଛି, ବେଶୀ ତାଙ୍କ ପାଖରେ କଲଚରାଲ ଟ୍ୟାବୁ ଗୁଡ଼ାକ ରହିଛି। ତ ସେଥିପାଇଁ ଆମେ ଏ ଦୁଇଟା ଏରିଆ ଇଏ କରୁଛୁ। ଆଉ ମୁଁ ଭାବୁଛି ଏଇ ଦୁଇଟା ଏରିଆରେ ପିରିୟଡ଼ ପଭର୍ଟି ବେଶୀ ଅଛି।
ବାପା ଦିଲ୍ଲୀପ ଦାସ ପୂର୍ବତନ ବ୍ୟାଙ୍କ ଅଧିକାରୀ ଓ ମା ଭାରତୀ ମିଶ୍ର ପ୍ରଧାନ ଶିକ୍ଷୟିତ୍ରୀ। ଅନୁଶ୍ରୀ ରାଉରକେଲାରେ ସ୍କୁଲ ଓ କଲେଜ ଶିକ୍ଷା ପରେ କୋଲକାତାରେ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ, ଯେଉଁଥିପାଇଁ ରାଜ୍ୟ ବାହାରେ ତାଙ୍କୁ ଉଚ୍ଚ ଦରମାପୂର୍ଣ୍ଣ ଚାକିରି ମିଳିଥିଲା। ହେଲେ ପିଲାଟି ଦିନରୁ ରଖିଥିବା ଅଭିଳାଷାକୁ ପୂର୍ଣ୍ଣ କରିବା ପାଇଁ ସେ ନିଜ ଜନ୍ମମାଟିକୁ ଫେରିଆସିଲେ। ପିତାମାତାଙ୍କ ସହଯୋଗରେ ନିଜକୁ ସମାଜ ସେବାରେ ଉତ୍ସର୍ଗ କରି ଏକ ବିଭିନ୍ନ ବସ୍ତି ଓ ଅପହଞ୍ଚ ଇଲାକାରେ ପ୍ୟାଡ୍ ବା ସାନିଟାରୀ ନ୍ୟାପକିନ୍ ବାବଦରେ ସଚେତନତା କରାଉଛନ୍ତି ଅନୁଶ୍ରୀ। ଆଉ ଏ ନେଇ ଖୁବ୍ ସଚେତନ ହେଉଛନ୍ତି ପଛୁଆ ଅଞ୍ଚଳର ମହିଳା।
ଆଉ ଦିଦିମାନେ ଏଇଟା ଆସିକି ଦେଉଛନ୍ତି ଏଇଟା ଆମକୁ, ଆଉ ପ୍ୟାଡ଼୍ ଦେଇଛନ୍ତି, ସେଇଟା ଆମେ ୟୁଜ୍ କରୁ। କପଡ଼ା ଆଗ ୟୁଜ୍ କରୁଥିଲୁ, ସେଇଟା ଟିକେ ଇଏ ହେଉଥିଲା, ଅସୁବିଧା ହେଉଥିଲା। ଏଇଟା ଟିକେ ୟୁଜ୍ କରୁ, ଏବେ ଭଲ ଲାଗେ।
ମୁଁ ଆଗରୁ କପଡ଼ା ୟୁଜ୍ କରୁଥିଲି, ବହୁତ ଦେହ ବି ଖରାପ ହେଉଥିଲା, କାରଣ ମୋର ସିକଲିଂ ବି ଅଛି। ସେଥିପାଇଁ ମୁଁ ତାପରେ ସେ ମ୍ୟାଡ଼ାମ୍ ଏଇଠି କାମ କରିବା ଆଗରୁ ମ୍ୟାଡ଼ାମ୍ ଆସିଲେ, ସିଏ ପ୍ରତ୍ୟେକ ମାସ ଆସିକିନା ସେଇଟା ଆମକୁ ଦେଇକିନା ବୁଝେଇକିନା କେମିତି ଭଲ ରହିବ ଦେହ, କେମିତି ସୁସ୍ଥ ରହିବ, ସେଇଟା ଆସିକିନା ସେଇଟା ଦେଇକିନା ପ୍ରତି ମାସ ମ୍ୟାଡ଼ାମ୍ ଆସିକିନା ବୁଝେଇକି ଯାଆନ୍ତି। ଏଇଟା ୟୁଜ୍ କଲା ପରେ ମୋ ଦେହ ଏବେ ଭଲ ରହୁଛି, ସିକଲିଂ ବି ଟିକେ ନର୍ମାଲ୍ ରହୁଛି। କାହିଁକିନା ଆଗରୁ କପଡ଼ା ୟୁଜ୍ କରୁଥିଲି, ସିକଲିଂ ବି ପ୍ରୋବ୍ଲେମ୍ ହେଉଥିଲା, ସେଇଟା ବି ଡକ୍ଟର ବି ବାର ବାର ମୋତେ ମେଡ଼ିସିନ ଲାଗି ବି ପ୍ରୋବ୍ଲେମ୍ ହେଉଥିଲା। ଆଉ ଯେତେବେଳେ ମୁଁ ଏଇଟା ୟୁଜ୍ କଲି, ଏବେ ଦେହ ବି ଏତେ ଖରାପ ହେଉନି, ମୁଁ ବି ଭଲରେ ରହୁଛି ଆଉ ମୋ ଘର ଫ୍ୟାମିଲି ବି ଭଲରେ, ମୁଁ ଭଲରେ କାମ ବି କରିପାରୁଛି।
ସବୁଠାରୁ ବଡ଼ କଥା ହେଲା, ଏହାରି ଭିତରେ ଓଡ଼ିଶାର ପ୍ୟାଡ୍ ୱିମେନ୍ ଅନୁଶ୍ରୀ ପାଖାପାଖି 5000 ଯୁବତୀ ଓ ମହିଳାଙ୍କୁ ଏନେଇ ସଚେତନ କରାଇ ସାରିଲେଣି। ଆଗାମୀ ବର୍ଷ ଭିତରେ ଏହାକୁ ସେ 1 ଲକ୍ଷ ସଂଖ୍ୟାରେ ପହଞ୍ଚାଇବାକୁ ଟାର୍ଗେଟ ରଖିଛନ୍ତି। ଅନୁଶ୍ରୀଙ୍କ ଏଭଳି ସଚେତନତା ଭରା ଉଦ୍ୟମକୁ ଦେଖି ନିକଟରେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେପଟେ ଝିଅର ଏଭଳି ମହତ କାର୍ଯ୍ୟକୁ ସମର୍ଥନ ଜଣାଇ ବେଶ୍ ଗର୍ବିତ ଥିବା କହିଛନ୍ତି ଅନୁଶ୍ରୀଙ୍କ ବାପା।
ବହୁତ ଭଲ କାମ କରୁଛି ସେ, ଆମେ ସେଥିପାଇଁ ଗର୍ବିତ। ପେଣ୍ଡେମିକ୍ ସମୟରେ ମୋର ଏଇ ଚିନ୍ତାଧାରା ଆସିଲା, ସୋସିଆଲ୍ ସର୍ଭିସ୍ କିଛିଟା କରିବା। ରିଟାୟାରମେଣ୍ଟ ପରେ ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜର ଥିଲି, ତାପରେ ଗୋଟେ କଲେଜର HOD ବି ଥିଲି ବୋଟନୀରେ। ତାପରେ ମୁଁ ଭାବିଲି ବୋଟନିଷ୍ଟ ହିସାବରେ ଗଛଲତା ପାଇଁ କିଛି କରିବା। ଆଉ ମୋ ମାଆର ଆଉ ମୋ ଭଉଣୀର, ଯେହେତୁ ମୁଁ ଗାଁରୁ ଆସିଛି, ମା' ଆଉ ଭଉଣୀର ଏସବୁ ଦେଖିଥିଲି, ମୁଁ ନିଜ ଆଖିରେ ଦେଖିଥିଲି ସେମାନେ କେମିତି କପଡ଼ା ୟୁଜ୍ କରୁଛନ୍ତି, କ'ଣ କରୁଛନ୍ତି, ସବୁ ମୁଁ ଦେଖିଥିଲି ଛୋଟବେଳରେ। ତେଣୁ ଏଇଟା ମୋର ସଲ୍ଭ କରିବାର ପାଇଁ କେମିତି ଝିଅମାନଙ୍କୁ ବୁଝେଇବା, ଆଉ ସେମାନଙ୍କ କେମିତି ସେମାନଙ୍କର ଉପରକୁ ଉଠେଇବା, ସେମାନେ କେମିତି ଏଇ ପ୍ୟାଡ଼୍ ୟୁଜ୍ କରିବେ, କପଡ଼ା ବଦଳରେ ପ୍ୟାଡ଼୍ ୟୁଜ୍ କରିବେ, ଏସବୁ କଥା ସବୁ ମୁଁ ଚିନ୍ତା କଲି। ଆଉ ଝିଅ ସେ ଆଉ ସେଥିରେ ମୁଁ ସାହାଯ୍ୟ କଲି। ଆଉ ମୋର ଯେତିକି ଅଛି, ଯେତିକି ଆର୍ଥିକ ସାହାଯ୍ୟ କରିପାରିବି, ମୁଁ କିଛିଟା ସେ ସାହାଯ୍ୟ ତାକୁ ସବୁ ପ୍ରକାର ସାହାଯ୍ୟ କରୁଛି। ସବୁ କାମରେ ମୁଁ ତାକୁ ସାହାଯ୍ୟ କରୁଛି। ଇଭିନ୍ ପ୍ୟାଡ଼୍ ଭର୍ତ୍ତି କରିବା, ପ୍ୟାଡ଼୍ ସବୁ କରିବା, ଜିନିଷ କିଣିବା, ସବୁ ଜିନିଷ କାମ ମୁଁ ସବୁ କରୁଛି।
ଅନୁଶ୍ରୀଙ୍କ ଏପରି ସଚେତନତାପୂର୍ଣ୍ଣ କାର୍ଯ୍ୟକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ, କାରଣ ଯେଉଁ ଋତୁସ୍ରାବ ପରେ ସ୍ୱଚ୍ଛତା ପାଇଁ ମହିଳାମାନେ ପୁରୁଣା କାଳର ପଦ୍ଧତିକୁ ଆପଣାଉଥିଲେ, ସେଭଳି ପଛୁଆ ଅଞ୍ଚଳରେ ସଚେତନ କରାଇ ମହିଳାଙ୍କୁ ସାନିଟାରୀ ନାପକିନ୍ କିଟ୍ ମାଗଣାରେ ପ୍ରଦାନ କରିବା କିଛି ଛୋଟ କଥା ନୁହେଁ। ଓଡ଼ିଶାର ପ୍ୟାଡ୍ ୱିମେନ୍ ଅନୁଶ୍ରୀଙ୍କ ପ୍ରତିବଦ୍ଧତାକୁ କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରେ ବାଃ ବାଃ କରାଯାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।